କୃଷ୍ଣ ରାୟ ପରିବାର ମୁଁ ମାଟିରେ ମିଶେଇବା ନ ପର୍ଯ୍ୟନ୍ତ ମୁଁ ଘର ଭିତରେ ଚୁପଚାପ ବସିପାରିବିନି।
ଅଙ୍କଲ, କାହିଁକି ଆପଣ ଟେନସନ ହଉଛନ୍ତି? ଆପଣ କଣ ଜଣେ ଡକ୍ଟର? ଜଣେ ଡକ୍ଟର ହେଇ ମଣିଷକୁ ବଞ୍ଚେଇବା ଆପଣଙ୍କର କର୍ତ୍ତବ୍ୟ। ଏଭଳି କଥା ଆପଣଙ୍କ ମୁହଁରେ ଶୋଭା ପାଉନି।
ଜଳ ମଣିଷର ଜୀବନ ବଞ୍ଚାଏ, ହେଲେ ସେଇ ଜଳ ଯେତେବେଳେ ଭୟଙ୍କର ହେଇ ବନ୍ୟାର ରୂପ ନିଏ, ମଣିଷର ଜୀବନ ନେଇଯାଏ।
ମୁଁ ବୁଝିପାରୁନି ଅଙ୍କଲ, ଆପଣ କାହିଁକି ସେ କୃଷ୍ଣା ରାୟ ପଛରେ ଏମିତି ପଡ଼ିଛନ୍ତି? ସେ ବା ଚାକିରିରୁ ରିଜାଇନ୍ ଦେଇସାରିଛି। ନା ତା ଦେହରେ ଅଛି ଆଉ ସେ ଖାକି ବର୍ଦ୍ଦି, ନା ଅଛି ଆଉ ସେ ଆଗ ଫର୍ମ।
କିନ୍ତୁ ମୋ ଇଚ୍ଛା କରେ ସେ ଯେମିତି ବିନା ଦୋଷରେ ମୋ ପୁଅ ହାତରେ ହ୍ୟାଣ୍ଡକପ୍ ପିନ୍ଧେଇ ଥାନାକୁ ନେଇଯାଇଥିଲା, ଠିକ ସେମିତି ତା ହାତରେ ହ୍ୟାଣ୍ଡକପ୍ ପିନ୍ଧେଇ ଏ ସହରରେ ତା ମାନ ସମ୍ମାନକୁ ମାଟିରେ ମିଶେଇ।
ସେ କାମ ସରିଛି। ସେ କାମ କଣ ଆଉ ବାକି ଅଛି? ସେ ବନ୍ଦୋବସ୍ତ ମୁଁ କରିସାରିଛି। ଆପଣ କହିଲେ ଆଉ 2 ଦିନ ଅପେକ୍ଷା କରନ୍ତୁ, ଦେଖିବେ ସେ ହୋମଗାର୍ଡ ସଚିନ୍ଦ୍ର କୃଷ୍ଣା ରାୟ ହାତରେ ହ୍ୟାଣ୍ଡକପ୍ ପକେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇଯିବ।
ତାହେଲେ ସେଇଦିନ ରିଟାୟାର୍ଡ ପ୍ରଫେସର ଜଗଦେବ ରାୟ ଗୋଟେ ବଡ଼ ପାର୍ଟିର ଆୟୋଜନ କରିବ। ଆଉ ଯୋଉ ପାର୍ଟିର ଉଦ୍ଦେଶ୍ୟ ରହିବ ସୌମ୍ୟ ଆଉ ଅର୍ଚ୍ଚିତାର ରିଙ୍ଗ ସେରିମନି।
ଅଙ୍କଲ!
ନାଇଁ ଡାଡ୍, ମୋ ଭୁଲର ମୁଁ ପ୍ରାୟଶ୍ଚିତ ନ କରିବା ପର୍ଯ୍ୟନ୍ତ ମୁଁ ଆପଣଙ୍କର କୌଣସି ପାର୍ଟିରେ ସାମିଲ ହେଇପାରିବିନି।
ସୌମ୍ୟ, କିଛି ହେଇଛି ଛୁଆ? ଦେହ ଭଲ ନାହିଁ କି? ହଁ? ତମେ ପାର୍ଟିରେ ସାମିଲ ହବନି, ପାର୍ଟି ହବ କାହା ପାଇଁ? ତମେ ବା ପାର୍ଟି। ଯାହା କହୁଛ ଟିକେ ଭଲ ଭାବରେ ଚିନ୍ତା କରି କହୁଛ ତ?
ହଁ, ମୁଁ ଭଲ ଭାବରେ ଚିନ୍ତା କରି କହୁଛି।
କଣ?
ଡାଡ୍ କହୁଛି, ସତ କଥା ଲୁଚେଇ ରଖିପାରିବିନି।
ସୌମ୍ୟ!
ଡାଡ୍ କହୁଛି, ମୁଁ ସବୁ ସତ କଥା କହିଦେବି।
ସତ କଥା ଲୁଚେଇ ରଖିପାରିବୁନି? କୋଉ ସତ କଥା କହିବୁ?
ଡାଡ୍, ଆପଣଙ୍କ ଆଖିରେ ମୁଁ ସିନା ଗୋଟେ ହୀରା, ହେଲେ ପ୍ରକୃତିରେ ମୁଁ ଗୋଟେ ଅମଣିଷ, ନଷ୍ଟ ଚରିତ୍ର, ଗୋଟେ କଳା ହୀରା।
ସୌମ୍ୟ, କାହିଁକି ଏମିତି କହୁଛ? ଏସବୁ କଥା ଶୁଣିଲେ ଅଙ୍କଲଙ୍କ ଟେନସନ ଯଦି ବଢିଯିବ, ଲୋକଟା ଯଦି ପଡିଯିବ ତଳେ, ଭଲ ଲାଗିବ ତମକୁ? କହିଦିଅ, ଯାହା କହିଲେ ସବୁ ମିଛ ବୋଲି କହିଦିଅ।
ମିଛ ନୁହେଁ, ସତ। ଆଜି ମୋ ମୁହଁକୁ କେହି ବନ୍ଦ କରି ରଖିପାରିବେନି। ହଁ ଡାଡ୍, ସେଦିନ ଆମ ଘରୁ ରିଭଲଭରଟା ଚୋରି ହେଇନଥିଲା। ସେ ରିଭଲଭରଟାକୁ ଆମ ଘରୁ ମୁଁ ନେଇଯାଇଥିଲି। ଆଉ ସେଇ ରିଭଲଭରରେ ହିଁ ଯତୀନ୍ଦ୍ର ଡେଥ୍ ହେଇଛି।
କଣ କହିଲୁ? ତୁ ଗୋଟେ ମର୍ଡରର? ମେଡିକାଲ କଲେଜର ରିଟାୟାର୍ଡ ପ୍ରଫେସର ଜଗଦେବ ରାୟର ସାନ ପୁଅ ମଣିଷ ମାରିଛି?
ହଁ, ମୁଁ ମଣିଷ ମାରିଛି। ମୁଁ ଗୋଟେ ୱର୍ଥଲେସ୍। ଆପଣଙ୍କୁ ଲୁଚେଇ ମୁଁ ଡ୍ରଗ୍ସ ନିଏ। ଚିଟ୍ କରି କଲେଜରେ ମୁଁ ଫାଷ୍ଟ ହୁଏ। ଆଉ ଏଥର ଯତୀନ୍ଦ୍ର ଫାଷ୍ଟ ହେଇଗଲା ବୋଲି ସେଇ ରାଗରେ ମୁଁ ତାକୁ ମାରି ଦେଇଛି।
ସୌମ୍ୟ, ତମେ କଣ ପାଗଳ ହେଇଗଲଣି ନା କଣ? ଏସବୁ କହିଦଉଛ? ତମେ ଜାଣିଛ, ଯଦି ଏ କଥା ପୋଲିସ ଶୁଣିବ, ତମକୁ ଆରେଷ୍ଟ କରିବ, ତମେ ପୁଣି ଭିତରକୁ ଚାଲିଯିବ।
ଚାଲିଯାଏ ଭିତରକୁ, ସେଠି ମୁଁ ଶାନ୍ତିରେ ରହିବି। ହେଲେ ଏଠି ପ୍ରତି ମୁହୂର୍ତ୍ତରେ ଅନୁତାପ ନିଆଁରେ ଜଳି ଜଳି ମୁଁ ଅଣନିଶ୍ୱାସୀ ହେଇଯାଉଛି।
ସୌମ୍ୟ!
ଡାଡ୍, କ୍ରିଷ୍ଣା ରାୟ ଆପଣ କିଛି କ୍ଷତି କରନ୍ତୁନି। ସେ ମୋ ପାଇଁ ଦେବୀ। ଆଉ ତାଙ୍କର କିଛି କ୍ଷତି ହେଇଗଲେ ମୁଁ ନିଜକୁ ନିଜେ କେବେ ବି କ୍ଷମା କରିପାରିବିନି ଡାଡ୍। ମରିଯିବି ମୁଁ, ଜୀବନ ହାରିଦେବି।
ମେଡିକାଲ କଲେଜର ରିଟାୟାର୍ଡ ପ୍ରଫେସର ଜଗଦେବ ରାୟର ସାନ ପୁଅ ଡ୍ରଗ୍ସ ଆଡିକ୍ଟେଡ, ଗୋଟେ ମର୍ଡରର। ଯୋଉ ଝିଅ ଦିଟାକୁ ଦୂରେଇ ଦେଇ ଯୋଉ ପୁଅମାନଙ୍କୁ ପାଇଥିଲି, ତା ଭିତରେ ଗୋଟାଏ ପୁଅ କୁଳାଙ୍ଗାର, ଗୋଟେ କଳା।
କଣ ହେଇଛି ଡାଡି?
ଏକୁଟା ମୋର ମରିଯିବା ଦରକାର ରେ।
ଡାଡି!
ମେଡିକାଲ କଲେଜର।
ପ୍ରଫେସର ଜଗଦେବ ରାୟର ସାନ ପୁଅ ମଣିଷ ମାରିଛି, ଏକଥା ଏ ସହର ଜାଣିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି।
ଅଙ୍କଲ, ଆପଣ କାହିଁକି ଏମିତି ଟେନସନ ହଉଛନ୍ତି ମୁଁ ବୁଝିପାରୁନି। ଆତ୍ମହତ୍ୟା ମହାପାପ। କାହିଁକି ମହାପାପ କରିବେ? ସେ ସୌମ୍ୟ ଯାହା କହିଛି ସବୁ ମିଛ କହିଛି।
କିନ୍ତୁ ସେ ମିଛ କହିବ କଣ ପାଇଁ?
ଏଇଥିପାଇଁ ମିଛ କହିଛି, ସେ କୃଷ୍ଣା ରାୟ ତା ଭଉଣୀ ବୋଲି ସିଏ ବୋଧେ ଜାଣି ସାରିଛି।
କୃଷ୍ଣ ରାୟ ତା ଭଉଣୀ ବୋଲି ତାକୁ କହିଲା କିଏ?
କିଏ?
ତୁ ଜାଣିଲା କେମିତି?
କେମିତି?
ମୁଁ ତାକୁ କହିଛି। ଆପଣଙ୍କ ଡାଏରୀ ପଢି ମୁଁ ସବୁ ସତ କଥା ଜାଣିସାରିଛି।
ଯଦି ଡାଏରୀ ପଢି ସବୁ ସତ କଥା ଜାଣିଥିଲୁ, ତାହେଲେ ଆଉ ଗୋଟେ ସତ କଥା କହିଦେଲୁନି। କୋଉ ପରିସ୍ଥିତିରେ ପଡ଼ି ତୋ ଡାଡି ତୋ ମମିକୁ ବାହା ହେଇଥିଲା?
ଅଙ୍କଲ?
ହଁ ବେଲେ,
ମାନେ?
ଏ ଜଗଦେବ ରାୟର ଜୀବନ ହଉଛି ଗୋଟାଏ ଇତିହାସ। ନିର୍ବନ୍ଧ ସାରି ଫେରିବା ବାଟରେ ଗାଡି ଆକ୍ସିଡେଣ୍ଟରେ ୟା ମମିର ବରଟା ମରିଗଲା। ପାଗଳି ଅବସ୍ଥାରେ ମୋ ପାଖକୁ ଟ୍ରିଟମେଣ୍ଟ ହେବାକୁ ଆସିଥାଏ। ତାକୁ ଭଲ କରିବା ପାଇଁ ଜଣେ ଡାକ୍ତର ହିସାବରେ ମୋତେ ତାର ମିଛି ମିଛିକା ସ୍ୱାମୀର ଅଭିନୟ କରିବାକୁ ପଡ଼ିଲା। ଆଉ ସେ ମିଛ ଅଭିନୟ ଦିନେ ସତରେ ପରିଣତ ହେଇଗଲା। କାହିଁକିନା ସେତେବେଳକୁ ଯଶୋଦା ମୋ ପାଖରୁ ଅନେକ ଦିନ ହବ ଦୂରେଇ ଯାଇଥାଏ। ପୁଅ ପାଇବାର ଆଶା ମୋ ମନରୁ ଲିଭି ନଥାଏ। ସେଇଥିପାଇଁ ୟା ମମିକୁ ସିନ୍ଦୁର ପିନ୍ଧାଇ ମୁଁ କଣ ଭୁଲ କରୁଛି? ଏ ପ୍ରିୟ ପୁଅମାନଙ୍କୁ ପାଇବା ପାଇଁ ଦୀର୍ଘ ବର୍ଷ ହବ ଯଶୋଦା ପାଖରୁ ଦୂରେଇ ରହି ମୁଁ କଣ ଅନ୍ୟାୟ କରିଛି?
ନା।
ଡାଡି।
କିଏ ମୋତେ ବୁଝିଛ?
କେହି ବୁଝୁନାହାନ୍ତି।
ହାଁ? କିଏ ମୋତେ ବୁଝିବାକୁ ଚେଷ୍ଟା କରିଛ? ସାମାନ୍ୟ କଥା କେନ୍ଦ୍ର କରି ଯଶୋଦା ମୋତେ ଛାଡ଼ି ଚାଲିଗଲା। ଆଉ ଯାହାର ମିଛ ସ୍ୱାମୀର ଅଭିନୟ କରି ଜୀବନ ବଞ୍ଚେଇଥିଲି, ସେ ବି।